ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଚଲୋ। ଏଇଟା ପଢ଼ି କାଞ୍ଜେ ବସି ପଡ଼ିଛନ୍। କାଁ ଲେଖୁଛୁ? ଏଟା କେନ୍ତି ଲେଖୁଛୁ? ଦେଖ, ଭଲସେ ଲେଖ। ହେଁ, ତୁଇ କାଁ ଲେଖୁଛୁ ଧନ? ତୁଇ ବି ହର୍ଷରୁ? ରେ ବାପରେ। ପାଠ ପଢ଼, ପାଠ ପଢ଼, ହେଁ? ଏ ରୁଟି ଦେଖି। ହି, ଯା ଦେଇଦେବୁ ହାମାକେ। ଦେଖିକି ଦେବୁ ନା, ହାମୁ କରିଦେବା ହାତ। ହେଇ, ଫେକିଦେଲା ବାଟରେ। ଆମା ଖାଇଲା? କେନା ଖାଇଲା? ହଁ।
ସାରି ଦେ ବେଟା, ଏନ୍ତା ସାରି ଦେ।
ମଲି, ମଲି, ମଲି। ଏ, ଗଳି ପଇଲି ରେ।
ସାରି ଦେ ବେଟା। ବସିକିରା କର।
ହୁଁ, ତା ମାଲିକ ଆଇଲେ ତମକେ ଦୌଡ଼େ ଦୌଡ଼େ ମାରବା।
କାନ୍ଦୁଛେ।
ଗୁଲଗୁଲ କଲା ଖାଇବା ଲାଗି। ଖାଇବୁ? ଖାଇବୁ କା?
ଲାଡୁ। ଆଏ। ପାନି ନେ। ଯା, ତୁଇ ନେଇ ଯା, ଡକ୍ଟର ପାଖକେ ଯା। ଆଉ ଗୁଟେ ଗାଈକେ କାଁ କରି ପଚରାବି, ପଠାବି? ତୁଇ ତ ନେଇକି ଯିବୁ। ହଁ। କାନା କରୁଛେ ବାବା? ହାମା କାନା କରୁଛେ? ଧନ, କାନ୍? ହଁ। ତା ଆଖି କାଇଛେ ଧନ? ତା ଆଖି? ହାମାର ଆଖି? ଆଦେ। ସିଂହ ନୁହେଁ ରେ, କାଟା ଗୋ? ସିଂହ। ଷଣ୍ଢ। ଅଣ୍ଡ। ଲୋରି ଗାଇ ଦିଅ, ଶୁଇ ପଡ଼ବା। ଲୋରି ଗାଇ ଦିଅ ରେ।
ବାବୁକୁ ମଲମ କହ। ବାବୁ।
ଗୋ ଗୋ କରିଦେଇଛ ଗାଈ। ଏଟା ଆମ୍ବ ଚୁପା, ଏଟା ଆମ୍ବ ଚୁପା, ଆମ୍ବ ଚୁପା। ମାମା ଦଉଛୁ?
ଇଟା ମାମା ନାଇଁ। ଇଟା ମେଡିସିନ। ମଲମ କହିଛି, ମଲମ।
ମଲମ, ମଲମ।
ମାମା ଯୋ ମାନେ ମଲମ ମାନର।
ଲଗେଇଦେବେ, ସେଟା ଭଲ ହେଇଯିବ। ଏଟା ଭଲ ହେଇଛି, ଏଟା ଭଲ ହେଇଯିବ। ମୋ ପ୍ୟାରା ସି ଶୁଖ ନା, ওটা তো কান্দি পকেছে। এটা সুন্দর করে গায়ে হি গায়ে আছে। এটা ଶୋଇଦେବି। ଲଗେଇଦେବି, ଲଗେଇଦେବି। ସେଇଟା ବି ଲଗେଇଦେବି। 17ଟା ନୁହେଁ, 17ଟା, 17ଟା ନୁହେଁ।
ସେ ଗାଈ ବି ଲାଙ୍ଗଛାଟ ହେଇଗଲାନ ରେ ବୁଆ ହେନେ।
ଲଗେଇଦିଅ। ଦେଖ, ମଲମ ଲଗାଉଛନ୍।
ଏ ବାପଲେ।
ଗୋଡ଼ ଟାକି ଦିଅ।
ଏ ବୁଆ, ଆମର ହେଲେ ଏତ୍କି ସେବା କରତ ରେ, ଆମର ହେଲେ ଗୋଡ଼ ହାତ ଦାବି ଦେତ। ଗାଈ ହେଇଗଲା ଗାଈ।
ନାଇଁ ବେଟା, ନାଇଁ ନାଇଁ।
ଭାଇ, ତୁ ଗାଈକେ ରଖୁଛ ହେ? ମଲମ ନେଇକି ଯାଉଛନ୍। ହଁ।
ଦେଖ, ଗାଈ ପକେଇବା କେନ୍ ମାରବୁନି।
ଏନେ ଖୁଆଇ ଦେବ ଯା ବାବା।
ଆ ଗାଈ ଗୋମାତା।
ବାବୁ, ଗାଈ କେମିତି ଖୁଆଇ ଦେବ, କାନ୍ଦୁଛେ।
ସରି ଦେ, କାନ୍ଦୁଛି, କାନ୍ଦୁଛୁ ବେଟା। ଗାଈ କାନ୍ଦୁଛି, ଅମ୍ମା କାନ୍ଦୁଛନ୍।
ଗାଈ କାନ୍ଦୁଛି ନା ବାପା? କାନ୍ଦୁନି କଣ?
ହେଡ଼େ ନି ଯ, କଣ୍ଟା ଅଛି।
କାହିଁ ଗଲେ ଦୁଇଟା? ହେନେ ପହଞ୍ଚ ଆନ୍ତରେ ବାଡ଼ିକେ ଆଇଲୁ ହେନୁ। ହେଁ, ଆଇଲୁ ହେନୁ।
ଏଗୁଡ଼ା ନେଇ ନିଅ ଗୋ।
ବାଲି କାଇଁ ଆଣୁଛୁ?
ଭଲ
ଏ ମାଗୋ,
ଏଗୁଡ଼ା ନେଇ ଆନ ଗୋ।
ବାଲି କାଇଁ ଆଣୁଛୁ? ଏ ଚିଆଁ ମତେ ଚିଲଉଛି।
ହେଇଗଲା।
ଗାଈ ଛିଙ୍କଲା ଯେ ଦୁଇ ଡେଗାନ ଡେଗି ଦେଲା।
ଠିକ। ଆଗକୁ
ଏମିତି
ଗରମ ଅଛେ।
ତାକୁ ଗରମ ଲାଗେ।
ଭାତ ହେଇସାରିଥିଲା ଆଉ ଏଇଟା ମୁଇଁ ଭଜା ବସେଇଛେ, କୁନ୍ଦୁରୁ ଭଜା। କୁନ୍ଦୁରୁ ଭଜା, ଭାତ ଆଉ ଡାଲି ଆଜି ବନେଇଦେବି।
ଆଜି ମଙ୍ଗଳବାର ଆଏ, ମାଛ ବାଲି ପଲେଇ ଆଇଥିସନ୍, କାଁଜେ ଆମେ ରବିବାର ଦିନ ମାଛ, ସରି, ବୁଧବାର ଦିନ ମାଛ ରଖିଥିସୁଁ, ତ ପଇସା ନେଇ ଦେଇଥିଲୁ, ସେ କହିସନ୍ ପଛେ ନେଇଯିବ ବୋଲି।
ଦେଖିଲା ବେଳେ ମାଛ ବାଲି ଆସିଗଲେ। ହୁଁ, କାଣା
ତ ସେ ଆଜି ଆସିଛନ୍ ପଇସା ନେବାର୍ ଲାଗି।
କାନା ଆଦେ ଆଦେ
ତ ପଇସା ନେଇଥିଲା ଅନଲାଇନ୍ରେ ସବୁ ପଇସା, ସେ ଅନଲାଇନ୍ ନିଅନି ହେଲେ କହିଲେ ମାଛ ରଖି ପକ ଆଉ ପଛେ ପଇସା ଦେଇଦେବ ସନ୍ଧ୍ୟାରେ ନେଇ ଆସିଲେ।
ଆଦେ।
ବୋଲେ ହଉ ଠିକ୍ ଅଛେ କିନା କହିଲେ, ଆଜି ରଖିପକ କାଲି ଖାଇଦେବ।
ଏ ମାଛ କିଏ ଖାଇ ଧନ?
ବୋଲେ ହଉ ଠିକ୍ ଅଛି କହିଲୁ ଆଉ ମୁଇଁ ମାଛ ରଖି ପକାଲି।
ମାଛ କିଏ ଖାଇବା? ତମେ ଖାଇବ?
ଆକ୍ଚୁଆଲି ମୋତେ ମାଛ ଇଏ ବଡ଼ ମାଛ କାଟି ନି ଆସେ, ହେଲେ ତାଙ୍କେ କହିଲେ କାଟିଦିଅ ବୋଲି, ହେଲେ କାଟିଦେଲେ।
କେମିତି ଖାଇବ? ତା ବାପା କାଁ କହୁଛନ୍, ବେସନ ଦେଇଦବ, ଆରାରୁଟ ପାଉଡର ଦେଇଦବ, ଛାଣିଦବ ଆଉ ପୁଅକୁ ଦେବ, ହେନ୍ତିରେ ଖାଇ ଜାଣିବୁ, ତା କଣ୍ଟାରାକ ସବୁ ଇଏ ହେଇଯିବ କହୁଛନ୍।
ଛାଣି ଦବୁ।
ମୋ ଯା ଜାଣସନ୍, ମୁଇଁ ଟୋଟାଲି ନି ଜାଣେ ଛଡ଼େଇ ମଡ଼େଇ କାଟି ଝାଟି।
नहीं।
ଟୋଟାଲି ନାଇଁ। ମୁଇଁ ତ ଆଗେ ଏଇଟା ତ ଏଖେନ୍ ଚପା ଚଢ଼େଇ ଖାଇ ଜାଣୁଛେ, ଖାଇ ବି ନି ଜାଣୁଥିଲି।
ଏଇଟା କାଣା ମାଛ?
କେ ମୁଇଁ ଜାନି କାତି ମାଛ।
କାଲି କାଣା?
ଏଇ ପୁରା ପାଖରେ ଯାଇକି ଚିପକି ଯାଉଛି।
କଟା ମାଛ।
ଏ ବୁଆ ସଫା କରି ପକେଇଲେ ନ। ତମ ଚୁଲ୍ହି ଜାଲ, ହେଥିରେ ହିଁ କରିଦେବି, କେତେ ଜାଣୁଥିବି ଇଆଡ଼େ।
ମସ୍ତ। ଦେଖ ଦାଦି କେତେ ଆଇଲି।
ए मनो, पनखी के दे तो।
ଏ ବା ଏଥିରେ କାତି କୁତା ଏଥିରେ ଇଏ ବାହାର କରି ଲାଗ୍ବା ନା?
हम्म।
पनखी दे। पहले का 100 रुपया है।
ये
हाँ, उस दिन का, हाँ।
हाँ, आइए 100, 200, आइए वाला 40, 240 दीजिए ना।
200। 240। देख କେତେ ଅଛି।
शाम को आएंगे।
ହଁ।
ये वाला थोड़ा छोटा वाला तो आपको बोले थोड़ा छांट के दोगे थोड़ा, मेरे जुए खाएगा ना।
ନାଇଁ, ସେ ନି ଖାଅନ୍ ଗୋ।
तो और कार लगी तो रख लिया था।
କାହାର ଲାଗି? ଆମର୍ ଲାଗି ରଖା ହେଲା। ସେ କହିଲେ ଛୋଟରୁ ବି ରଖିଦେ ଆଉ ବଡ଼ରୁ ବି ରଖିଦେ କହିଲେ। ସେ କେନେ ଆଇବେ ଯେ ଖାଇବେ। ସେ ଗଧେଡ଼ାକେ ତ କାହିଁ ଯାଇ ଖେଳୁଛି। ଆଉ ଇଏ ତ ମାଛ ନି ଉଠବାର୍ ଟିଙ୍ଗା ଲାଡୁ। ସମ୍ବଲପୁରରେ ଆମେ ଥିଲୁ ଯେ ମାଛ ଖାଇବା ଲାଗି ତରସି ଯାଉଁ।
हाँ।
ହଁ, ଆମେ ଯାହା ଘରେ ଥିଲୁ ନି ଭଡ଼ା, ସେମାନେ ନି ଖାଉନ୍ ଆଇଁଷ ବୋଲେ ଏଇ ଲୋକ ବି କିଛି ଖାଇ ନି ପାରେ।
हो।
मारवाड़ी घर है।
ମାରବାଡ଼ି ଘରେ।
हाँ, मारवाड़ी में नहीं खाए सब।
तो उसका घर में हम लोग रहते थे।
अच्छा, आप रिटायर हो गए का?
କାନ୍ଦି ପକଉଁ ଖାଇବା ଲାଗି।
नौकरी करते थे?
ନାଇଁ, ଡମ୍ପର ଚଲାते।
डंपर चलाते थे। माइंस में।
बूढ़ा होटल है ना बस स्टैंड में, वहाँ पर वो मेरा दोस्त है, वहीं मंदिर के पास में उसका घर है ना।
हाँ। हाँ।
ଚିଚି କାତି ପଇଲା ତା ଉପରେ। ଏନେ ଚିଚି ପକା, ହାତ ଗୋଡ଼ ଦିମା।
और चूड़ी उड़ी जो बेचते हैं वो लोग, आपका कौन लगता है?
कोई नहीं लग है।
ननका का बहन है ना?
है सब।
ହଁ, ଚିଚି ପକେଇ ଦେ, ପକେଇ ଦେ,
वही वही लोग चूड़ी बेचता है।
हाँ।
ପକେଇ ଦେ।
चूड़ी।
हम लोग सब बंडेरा का है।
हाँ, बंडगर है।
हम लोग बंडेरा का है।
ଏ ଧନ, ଇଦି ଇନକେ ପଲେଇ, ଇନକେ ପଲେଇ ଇନେ।
पड़ोसी है मेरा उधर हम लोग।
हम्म।
पड़ोसी है हम लोग का वो।
वही एक ही जगह वहीं पर रहते हैं। ननका का बहन जहाँ रहता है वहीं पर।
हाँ।
ଓ ହଁ, ଦେଖ, ଆଇ ମା ବି ସଫା କରୁଛନ୍ ହେନା ମାଛ।
ହେ ଘର ବନାଲୁ ଉଷା କାନିଛି ବେଲେ ଏଖନ ହୋଟେଲଟା ବନ୍ଦ କରିଦେଇଛି। ସେ ନୂଆ ବସ୍ ଷ୍ଟାଣ୍ଡ ସେ ଯେନ୍ ହୋଟେଲ ଅଛି ଯେ ହେଟା ହମରେ।
अच्छा।
ହେଟା ମୋର ବଡ଼କା ବହୋଇ।
हाँ हाँ।
ହଁ, ହେ ମସ୍ତ ଇନୁ ନେଇଛୁ।
ଏ ଧନ, ନାଇଁ, ଚିଚି ମାଡ଼ ନାଇଁ, ନାଇଁ ଧନ।
ବହେନ ଗୁଟେ କେ ବାହାର ଦେଇଛନ୍ ଆଉ ଭାଇ ଗୁଟେ ଅଛି।
हाँ।
ଆଉ ଇଟା ନେଇଛି, ହେଟା ସବୁ ବଡ଼େ ଆମର ଇଟାଟା।
ये तुम बना लेगी ना?
हाँ, वही वो बना देंगे।
हाँ, दे इसमें थोड़ा पानी दे तो।
ଏଇ, ବଦମାସ।
କାନି ଯାଉଛୁ? ଏଇ ଇଠି ଶୁଣ।
वो गजा माछ नहीं लाते हैं?
लाते हैं।
କାନି ଯାଉଛୁ ଦୁକାନ?
गजा माछ भी जिसको जो लाओ,
ଆ
ठीक, ला देंगे।
वो ला के गजा माछ।
ହଳଦୀ ଗୋଟେ 5 ଟଙ୍କିଆଟା ଆଣିବୁ। ହଳଦୀ, ହଳଦୀ।
तो उसमें कांटा नहीं रहता है ना।
नहीं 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 नहीं, तो बच्चे लोग सब खा लेगा।
बच्चे
ଇଏ ଖାଇ ମନ କରସି ନା
ये लोग
वो दिन लाए थे गजा माछ।
ମାଛଟା ବେଶୀ ଟିକେ।
वो दिन जिन रखे थे ना, बहुत कांटा था।
हाँ हाँ, गजा माछ ला के देंगे, रुकिए।
बच्चे लोग को नहीं खा सकते हैं।
हाँ हाँ।
वो दिन पूरा कांटा वाला था। वो उसका पोटा लोग निकाल दीजिए।
पोटा नहीं है, अंडा है।
अंडा है।
हाँ, मछली का अंडा।
Green green.
कच्चा मिर्चा का होगा।
हाँ।
और जैसा अंडा तलती, प्याज काटती है ना, वैसा काट लेना है।
हाँ। हाँ।
और कच्चा मिर्च, धनिया पत्ता काट लेगी और क्या करेगी, इसको ऐसे ऐसे मसल देगी प्याज और उसको मिर्चा को।
हाँ।
है।
हाँ।
मसल करके अंडा के साथ ऐसे कर देना और थोड़ा सा मिर्चा और थोड़ा सा हल्दी ऐसे उसमें डाल देना और पकौड़ी इतना करके कर देना।
हाँ।
कितना सुंदर लगेगा देखना।
चश्मा।
दो ठो लड़का है आपका?
नहीं, वो मेरा भाई का, ये मेरा है।
अच्छा।
हाँ, मेरे एक तो है।
କ୍ୱାର୍ଟର ଥି ଥିଲୁ ଗୋ, ହେ ଘର ଘରେ ଭଙ୍ଗାଲେ କାଇଁ ଯେ ବେଲେ କାମେ ଇନେ ଭଡ଼ା ନେଲୁ।
हाँ हाँ, है गो।
ହେ ଥାନା ସାମ୍ନା।
हाँ हाँ।
ହେ ସବୁ ଭଙ୍ଗାଲେ କାଇଁ?
हे आड़े भी तो जीसी मुई ମାଛ ବିକ୍ରି କରି।
ଦେଖିଛେଁ।
ଦେଖିଛ? ହଁ।
ଆମର ଯେନେ ରହୁଥିଲୁ ହେନେ ଆମ୍ ଗଛ ଗୁଟେ ଅଛି କାଇଁ?
ହଁ ହଁ।
ହଁ, ହେଇନେ ରହୁଥିଲୁ।
ହେଇ।
ହେ ଆମ୍ କେତେ ମିଠା।
ବହୁତ ମିଠା ମିଠା।
ହୁଁ। କାଁ କର, ସେଟା ତାର ବାପା ଜଗେଇଛି।
ହଁ ହଁ।
40 ବରଷ ରହିଲୁ ହେ କ୍ୱାର୍ଟର।
ଦେଖ।
ले क्वार्टर ତ ତମର ହେଇଯିବାର କଥା।
ହେଇଯିବା ସବୁ କ୍ୱାର୍ଟର ଆଗ ପଛ ସବୁ ଭଙ୍ଗେଇଛନ୍, ପଚାର କେନ୍ତା ହେଇଯିବା। ହେଲେ ଏଖନ ବନଲେ ଫେର ଯିମୁ।
ସରକାରର ନିୟମ ହେ।
20 ବରଷ ଯେନ୍ ଘରେ ରହିଗଲା, ସେ ଘରଟା ତାର।
ଭଙ୍ଗାଲେ ଗୋ, ସବୁ ଭଙ୍ଗାଲେ, ସଭେ ଛାଡ଼ଲେ।
ହଁ।
ବେଲେ ଆମେ କେନ୍ତା ରହିମୁ ନାଇଁ ଗୋ, ସବୁ ଭଙ୍ଗେଇଛନ୍।
ହଁ ହେ।
ଏଖନ ବନାବାର ଷ୍ଟାର୍ଟ କଲେ ନା କିନ୍ତୁ।
ମାଛ ନା ମା ମାଛ ଧନ, ମାଛ ନେ ମା ମାଛ, ମାଛ ମାଛ।
20 ବରଷ ରହିଗଲା ନା।
ମାଛ ନା ମା ମାଛ ନା ମା।
କାଟୁଛନ୍ତି।
କାଇଁଟା କାଟୁଛନ୍ତି?
ତମେ ତ 40 ବରଷ ରହିଲ।
ମାଛ ନା ମାଛ।
କାଁ କରବ, ଯେ ବି ଲଢ଼ି ପାରବା, ଯାହାର ଘର ଅଛି ତାକୁ ଲଢ଼ି ପାରବ କାଁ? ହୁକୁମ नहीं चलବା। हमें भी तो କେତେ हमर ବାପ ମା ରହିଥିଲା, 40-50 ବରଷ ରହିଥିଲା ବେଲେ ଘର ଛାଡ଼ିକି କଲାଲ ଘର ଥିଲା। ପଠାନ में କଲାଲ ଘର ରହିସି କି नहीं? କଲାଲ ମାନ ସେ ପାରବୋ पैसा वाला से?
पैसा वाला कौन सकेगा?
कौन सकेगा बोले ଛାଡ଼ି ଦେଲୁ। ଆମେ ବି ପୁରା ସେପରେଟ୍ ରହୁଥିଲୁ। ସେ मकान मालिक अलग घर थी, हमें अलग, पूरा आंगन फांगन पूरा लंबा चौड़ा ଥିଲା, 7-8 गो रूम ଥିଲା, कुआं उआं सब ଥିଲା।
कहाँ पर? कहाँ पर?
ହୁଁ।
बिहार नेवादा में।
ସଭେ ଛାଡ଼ଲେ, ଘର ବାଡ଼ି ଛାଡ଼ି ଲାଗଲେ।
क्या करबो, कभी घर को नहीं करना।
बिहार में।
भगवान जब देगा हम लोग का घर तो देगा दिया।
ଯେବେ ବନବା ତ ଯିମୁ, ନହେଲେ ଗାଁକେ ପଲାମୁ।
हाँ, क्या करबो।
ଆମର ଗାଁ ଥି ବି ଜମିନ ବାଡ଼ି, ଆମ ଗାଁ ସର୍ଧାପାଲି ଗୋ ଝୁମନ।
हाँ, अच्छा अच्छा।
ଏ ରୋଡ ତରାର ଘରଟା ଆମର। ଆମେ ସେ ମୋର୍ ଦିଅର ମାନେ ଜଣେ ଖସି କାଟସି, ଜଣେ କୁକୁରା ଫାର୍ମ କରିଛି। ଆମେ କେଉଁ ଲୋକ ଆମକୁ।
अच्छा। हाँ हाँ।
ମୋର୍ ସମଧୁନ ଡେଲି ମୁଢ଼ି ଭାଜସନ୍।
हाँ।
ହେ ମୋଟକିଟା ତାର କାକି ଏ ମୋର୍ ବୁହର।
अच्छा।
ଏଥର ସଲୱାର ଜଙ୍ଖର।
ଓ ରୁଟି ଆଣିକି ଖାଇଲନ, ପେଟରେ କାଁ କରିଦେଇଛ ରୁଟିଟା ନା?
ଜୋରେ ଗୋଟେ ଦେ।
ଧନି ଧରି ଧରି ଜରି ଜରି ଜରି।
और ये हीटर हीटर हीटर
इंडक्शन आ नहीं, हीटर नहीं।
लाइन होते ना।
हाँ, कार्ड में हो जाएगा, जिसका कार्ड नहीं है।
कार्ड में मेरा हुआ, कार्ड में हम लोग का वहाँ का कार्ड है, बनपाली का, पहले मोदी जो दिया था।
ଉଜାଲା।
हाँ, पूरा।
କେତେ ବାଜିଲାନ?
हाँ, वहाँ पर रख दीजिए, मैं फेंक दूंगी। पानी दूँ? हाथ धोने।
पानी।
नहीं।
10:30 बजे आता है।
हम लोग तरफ तो सुबह ही आ जाता है, भोर हुए को 5 बजे।
इधर इधर 11 बजे।
इधर 11, 12, 2, 3।
अरे बाबा, ये माँ रे बाप, हम लोग को तो 5 ही बजे भोर में पानी दे देता है, 4 बजे से पूरा 7 बजे तक।
इधर नहीं देगा। और उसमें पाइप कितने टाइम से हम लोग लगा के रखे हैं।
ले जा, धो धुआ के ला।
ହଁ, ଏ ବା ମା ରେଡ଼ି କରିଦେଲେ ନ।
ଏନ୍ତା ସାଇଜ ମାନେ
ବୋ ପିଇବ ଯ, ଭିତରେ ପିଇବ ଯ। ଜୁସ୍ କେନୁ ଜୁସ୍ଟା ଆଣିବି ରେ ବଦମାସ, ଟେକେ ଦେବି।
जूस पीवा।
ହୁଁ, ପଲାନ ଜୁସ୍।
ସେଥିଲାଗି ତ କହିଲି ତାକେ ଛାଣ୍ଟିକି ରଖ। ଗିଲି ଯିବା ନା। ଆଜକାଲ ଲୋକ ଭଲ କଥା ନାଇଁ ପଟା।
ମାଛ ଖାବି ମାଛ? হ্যাঁ, ଛୋଟଟା ବି ବଡ଼ଟା ବି ନା।
ତୋର ମା ଏବେ କହିଲା ନିଜେ ଛାଣ୍ଟିଲେ ରଖିଲେ ଏଟା।
ଛୋଟ ଛୋଟଟା ତ ଗୁଁଡ଼ା ହେଇଯାଇଛି।
ହଁ, ଏବେ ଛୋଟ ଛୋଟଟା ଗୁଣା ନି ହେଇଯିବା। ଛୋଟ ଛୋଟଟା ଗୁଣା ହେଇଯିବା। ସେଥିଲାଗି ମୁଇଁ କହିଲି ନିଜେ ଛାଣ୍ଟିକି ରଖିଦେବ।
ମିଠା ଲଗେଇ ତେଲ ଦେଇଛି।
ତିନିଟା ଖାଇ ବସିଛନ୍ ଏମାନେ, ଆଜି ଆଇଁଷ ଖାଉଛନ୍, ହେଥିର୍ଲାଗି ଅଲଗା ବସେଇ ଦେଇଛନ୍। ସବୁ ଖାଇବୁ ବାବା, ଆଜି ମୁଇଁ ମାମା ନା ଖାଏ ହେଟା। ଓକେ, ମାଛର ଅଣ୍ଡା ଖାଉଛନ୍। ଟିକେ ଶୋଇ ପଡ଼ିଲେ ଆଉ ମୁଇଁ ଆସିଛେ କପଡ଼ା ଶୁଖାବାର୍ ଲାଗି। ହେଁ, ଭୁଲିଗଲି ଚପଲଟା ଆନି କାଁଜେ, ନ ତ ମୋର୍ ଗୋଡ଼ ତତି ଯିବା ଖେନି। ଆଉ ଜୋର ଖରା ହଉଛି।
ଉପରକେ ଆସିନି ହେସି, ଛୁଆ ଦୁଇଟା ବି ଭାଗି ଆଇସନ୍ ବେଲେ ହେଥିର୍ଲାଗି ମା ଆସିଲେ, ମା ସାଙ୍ଗରେ ଦୁହି ଛୁଆ ଶୋଇଛନ୍। ମୁଇଁ ଯାଉଛେଁ ଏଖେନ୍ କପଡ଼ା ଶୁଖେଇ ଦେବି, ଆଉ ତାପରେ ଯାଇକି ମୁଇଁ ବି ଘୁଙ୍ଗୁଡ଼ି ମାରବି। ହାଇ, ଚଢ଼ିଗଲି, ଦୁଖିଗଲା। ଓହୋ। ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା ଖରା ହଉଛି ଯେ। ସକାଲେ ବାଦଲ ଯେ କେଡ଼େ ଜୋର ଦେଇଥିଲା, ଏଖେନ୍ ଯେ ଖରା ଥି ପୁରା ଜଳି ଯାଉଛି ଲୋ। ଏ ଭାଇ। ଶୁଖିଗଲା। ବାପରେ, ଖରା। ସରିଲା ଶୁଖାଶୁଖି କାମ। ଏଖେନ୍ ଯାଇକି ଟିକେ ଘୁଙ୍ଗୁଡ଼ି ମାରିବାର। ତାପରେ ଆଜି ସିଲେଇ ବି କରିନି ପାରିଲି, ପଛେ ସିଲେଇ କରିବି ଉଠିଲେ ଯାଇକି। ବାପରେ, ମୁହଁ ଜଳି ଯାଉଛେ। ଭାବୁଥିଲି ଏଖେନ୍ ସିଲାଇ ବୋଲି ଜାନି ପାରା। ଆଗେ ଶୋଏନ, ତାପରେ ଉଠିଲେ ଯାହା କରିଅନ। अभी और कुछ भी नहीं। ବହୁତ ଗରମ ଗରମ। ଫ୍ରେଣ୍ଡସ୍, ମୁଁ ଗୋଟେ ଅନଲାଇନ୍ରୁ ପାର୍ସଲ୍ ଆଣିଥିଲି, ଯେନ୍ଟାକି ଇଏ କାନଫୁଲ। ଦେଖୁନ୍, ପିନ୍ଧିଛେ, ମୋତେ ତ ବହୁତ ପସନ୍ଦ ଆଇଲା ଇଏ କାନଫୁଲ ଆଉ ଦୁଇଟା ମଙ୍ଗଳସୂତ୍ର। ଆପଣମାନଙ୍କୁ ମୁଇଁ ଦେଖାଉଛେ। ମାତ୍ର କମ୍ ପ୍ରାଇସ୍ରେ 155ରେ ମୋତେ ମିଳିଗଲା। ଏତେ ସୁନ୍ଦର ହେଇଛେ। ଦେଖୁନ୍, ମୁଇଁ କାନଫୁଲଟା ବି ପିନ୍ଧିଛେ, କେତେ ସୁନ୍ଦର ହେଇଛେ। ଆଉ ଥରେ ବି ମୁଁ ଅନଲାଇନ୍ରୁ ମଗେଇଥିଲି ଦୁଇଟା କାନଫୁଲ, ସେଟା ବି ମୋତେ ବହୁତ ଦିନ ଲାଷ୍ଟିଂ କଲା। ବହୁତ ଦିନ, ବହୁତ ବରଷ, ମାନେ 2 ବରଷ ଲାଷ୍ଟିଂ କଲା। ଲାଷ୍ଟରେ ଗୁଟେଟା ତ ପିନ୍ଧିଥିଲି, ଯେନ୍ଟାକି ପୁରା 2 ବରଷ ଗଲା। ତ ଆଉ ଗୋଟେ ଥିଲା, ଭଲ ପଡ଼ିଥିଲା ହେଲେ ମୋର୍ ମାଉସୀକେ ଦେଇ ଦେଇଥିଲି। ଆଉ ଏଇଟା ଗୋଟେ ଏଖେନ୍ ମଗେଇଛେ, ମୋତେ ଭଲ ଲାଗଲା ତା ଡିଜାଇନଟା। ପିନ୍ଧିଛେ, ଦେଖୁନ୍ କେତେ ସୁନ୍ଦର ହେଇଛେ। ତ ମୋତେ ଏଇଟା ଭଲ ଲାଗଲା। ମଙ୍ଗଳସୂତ୍ର ଦୁଇଟା ବି ଦେଖାଉଛେ। ଏବେ ଆଜି ହିଁ ଆସିଛେ। ଆକ୍ଚୁଆଲି ଏଇଟା 28 ତାରିଖ ଆସିବାର ଥିଲା, ତ ଆଜି ପଳେଇ ଆସିଲା। ମିଶୋରୁ ଅର୍ଡ଼ର କରିଥିଲି, ମୋତେ ଭଲ ଲାଗିଲା। ଏଇଟା ଛୋଟଟା ମଙ୍ଗଳସୂତ୍ର, ଛୋଟ ମଙ୍ଗଳସୂତ୍ର ଏଇଟା। ଆଉ ବଡ଼ଟା ଦେଖାଉଛେ। ଏବେ ହିଁ ଜଷ୍ଟ ଖୋଲିକି ଏଇଟା କାନଫୁଲଟା, ମାନେ ଏବେ ନୁହେଁ ତ ହେଲାନ, ଖୋଲିକି ପିନ୍ଧିଲି, ମୋତେ ବହୁତ ଭଲ ଲାଗିଲା। ମୋ ବାପାକେ ବି ବହୁତ ପସନ୍ଦ ଆସିଲା। ଭଲ ଲାଗୁଛେ ମୋତେ ମଙ୍ଗଳସୂତ୍ର, ମୋତେ କାନଫୁଲଟା ବେଶୀ ପସନ୍ଦ ଆସୁଛେ। ଆଉ ଏଇଟା ହେଲା ଆଉ ଗୋଟେ ମଙ୍ଗଳସୂତ୍ର, ଯେମିତି ଲମ୍ବା ଅଛି, ତା ଡିଜାଇନ୍ ବି ବହୁତ ସୁନ୍ଦର ହେଇଛେ। ଲେକିନ୍ ମୁଇଁ ପିନ୍ଧିଲି, ମୋତେ ଟିକେ ବଡ଼ ପଦକ ଭଲ ନି ଲାଗେ, ତ ସେଥିର୍ଲାଗି ରଖିଥିଲି। କାହିଁ ଗଲେ ଆଇଲେ ପିନ୍ଧିବି। ସୁନା ତ ଏଖେନ୍ ରେଟ୍ ଅଛେ, ତ ଫିର୍ ବି ମୋର୍ ସୁନାର ଜଷ୍ଟ ଟିକେ ଭାଙ୍ଗି ଯାଇଛେ, ସେଥିର୍ଲାଗି ମୁଇଁ ଏଇଟା ୟୁଜ୍ ନି କରେ, ରଖିଦେଇଛେ। ମୋତେ ଭଲ ଲାଗଲା, ଅନଲାଇନ୍ରେ ଦେଖିଲି ଏ ଦୁଇଟା ମଙ୍ଗଳସୂତ୍ର ମୋତେ ମଗାବାର ଥିଲା, ଲେକିନ୍ ମଙ୍ଗଳସୂତ୍ର ଭଲ ଲାଗଲା ବୋଲି ଏଇଟା ମଗେଇଥିଲି।
ତା ସାଙ୍ଗେ କାନଫୁଲଟା ଫ୍ରି ଆସିଛେ, ଫ୍ରି ନି ମାନେ ହେଥିରେ ଥିଲା। ତ ମୋତେ ବହୁତ ସୁନ୍ଦର ଲାଗଲା। ମେସୋରୁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ ଯଦି ଭଲ ଲାଗିଛେ, ତାହେଲେ ଆପଣମାନେ ବି ମଗେଇ ପାରିବେ। ବହୁତ ସୁନ୍ଦର ଅଛି ଆଉ ଭଲ ପ୍ରାଇସ୍ରେ ବି ମିଳିଗଲା। ଯଦି ରେଟିଂ ଦେବାର ଅଛି ତ ମୁଇଁ 5 ଷ୍ଟାରରୁ 5 ଷ୍ଟାର ହିଁ ଦେବି। ମୋତେ ବହୁତ ପସନ୍ଦ ଆସିଛି ଏଇଟା। ଆପଣମାନେ ବି ମେସୋରୁ ଅର୍ଡ଼ର କରି ଦେଖିବେ, ଭଲ ଲାଗୁଛି। ଆପଣମାନେ ବି ଥରେ ଅର୍ଡ଼ର କରି ଦେଖୁନ୍ ଏଇ ଜିନିଷଟା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଇଁ ଇନେ ଏଣ୍ଡ କରୁଛେ। ଫିର୍ ଦେଖା ହେମା କାଲକେ। Bye bye. ଆଉ ଯଦି ଭଲ ଲାଗିଛେ ମୋର ଭିଡ଼ିଓଟା, ତାହେଲେ ଲାଇକ୍ ଗୋଟେ କରିଦେବେ ପ୍ଲିଜ୍, ଗୋଟେ ଲାଇକ୍ଟେ କରିଦେବେ। Bye bye.